ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଗଣେଶ ଚତୁର୍ଥୀ। ତ କିଛି ଦିନ ଧରି ତ ଆପଣମାନେ ନିହାତି ଭାବରେ ଡାଉଟ୍ରେ ଥିବେ କି ମୋ ଭିଡ଼ିଓ ବିଲକୁଲ ବି ଆସିପାରୁନଥିଲା। ସେଥିଲାଗି ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। କ'ଣ କରିପାରିବି, ବଟ୍ ଏମିତି କିଛି ପ୍ରୋବ୍ଲେମ୍ ଥିଲା ଯାହାଫଳରେ କି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। ତ ଆଜି ହେଉଛି ଗଣେଶ ପୂଜା, ଅର୍ଥାତ୍ ସେପ୍ଟେମ୍ବର 7 ତାରିଖ। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଜାଣିଛନ୍ତି ଗଣେଶ ପୂଜା କେଉଁ ମାସରେ ପଡ଼େ, ଓଡ଼ିଆ ମାସ କେଉଁ ମାସରେ ପଡ଼େ ଆଉ କେଉଁ ପକ୍ଷ କେଉଁ ତିଥିରେ ପଡ଼େ, ଦୟାକରି ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ତ ଆଉ ବେଶୀ ଡେରି ନକରି ଚାଲନ୍ତୁ ଦେଖିବା ଆମ ଘରେ କେଉଁ ଭାବରେ ଗଣେଶଙ୍କର ପୂଜା ହେଉଛି, କେଉଁ କେଉଁ ଭାବରେ ଆମେ ଗଣେଶଙ୍କ ପୂଜାଟାକୁ ସେଲିବ୍ରେଟ୍ କରୁଛନ୍ତି, ଗଣେଶ ଚତୁର୍ଥୀ ପାଇଁ ଆମେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ଆଜି ଭିଡ଼ିଓରେ ଫୁଲ୍ ଦେଖିବା, ଫୁଲ୍ ମସ୍ତି କରିବା।
ତ ଗଣେଶ ଚତୁର୍ଥୀ ସ୍ପେଶାଲ ଆଜି ମୋର ଏଇ ଶାଢ଼ୀଟା ଥିଲା। ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ, ମାମା ମୋ ପାଇଁ କିଣିଥିଲେ। ଅବଶ୍ୟ ତାର ଦାମ କମ୍ ଥିଲା, ବଟ୍ ବହୁତ ସୁନ୍ଦର ମୋତେ ଲାଗୁଥିଲା। ଆଉ ଆପଣମାନେ ତ ଜାଣନ୍ତି କଟନ୍ ଶାଢ଼ୀଟା କେତେ କମ୍ଫର୍ଟ ଲାଗେ ପିନ୍ଧିବା ପାଇଁ, ବହୁତ ସୁନ୍ଦର ଲାଗେ। ଆଉ ହଁ, କାଲି ରାତିରେ ମେହେନ୍ଦି ପିନ୍ଧିଥିଲି, ମେହେନ୍ଦି ମଧ୍ୟ ବଢ଼ିଆ ପାଚିଥିଲା। ତ ସକାଳୁ ସକାଳୁ ବହୁତ ଖୁସି ଥାଏ, ପୁରା ମୁଡ଼୍ ପୁରା ଫ୍ରେଶ୍ ଫ୍ରେଶ୍ ଥାଏ। ସକାଳୁ ସକାଳୁ ଗାଧେଇ ପାଧେଇ ଚାଲିଗଲି ଠାକୁରଙ୍କ ପାଖକୁ, କାରଣ ଆଜି ଗଣେଶ ଚତୁର୍ଥୀ ନା, ଗଣେଶ ଚତୁର୍ଥୀର ମଜା ଗୋଟେ ଅଲଗା ପ୍ରକାର। ଗଣେଶ ଚତୁର୍ଥୀ ସ୍ପେଶାଲ ବାବା ଏଠି ବସିଯାଇଛନ୍ତି। ଆମର ବାବା ତ ପୂଜା ହିଁ କରନ୍ତି, ତ ସେଥିଲାଗି ବାବା ତାଙ୍କର ଭୋଗ ସବୁ ସଜାଡ଼ୁଛନ୍ତି। ଏଠି ଗଣେଶ ମଧ୍ୟ ତାଙ୍କର ଆସ୍ଥାନ ଗ୍ରହଣ କରିସାରିଲେଣି। ଆଉ ଆମର ଯେମିତି ଥାଏ ସରସ୍ୱତୀ ପୂଜା, ଗଣେଶ ପୂଜାରେ ଆମେ ବହି ଥଉ ନେଇକି ଠାକୁରଙ୍କ ପାଖରେ, ସେଇଭଳିଆ ବି ଆମେ ମଧ୍ୟ ବହି କାଢ଼ି ଦେଇଥିଲୁ। ବାବା ନେଇକି ବହି ରଖିଦେଇଥିଲେ ଗଣେଶଙ୍କ ପାଖରେ। ତାପରେ ଗଣେଶଙ୍କ ଫଟୋ ମଧ୍ୟ ରଖିଦେଇଥିଲେ। ଆଉ ବାକି ଜନ୍ମାଷ୍ଟମୀର ସଜାସଜି ଯାହା ଥିଲା, ସେଇଥିରେ ଗଣେଶଙ୍କ ଠାକୁରଙ୍କର ଆମର ସଜାସଜି ହେଇଯାଇଥିଲା। ତାପରେ ପରେ ନଡ଼ିଆ ବାବା ଏଠି ଫଟଉଥିଲେ ଭୋଗରାଗ ପାଇଁ ଭାଇର ବାବାଙ୍କର। ନଡ଼ିଆ କରିବା ତ ପାଳିଟା ମୋର, ଆପଣମାନେ ନିହାତି ଭାବରେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିଲେ, ନଡ଼ିଆ କରିବା ପାଳି ହେଲା ମୋର। ତ ଆମର ଏବେ ପୂଜା ଷ୍ଟାର୍ଟ ହେଇଯାଇଛି।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ କୁଶୀ କୁରୁ ଲାଭସ୍ତେଷାଂ ଜୟତେଷାଂ ସର୍ବସିଦ୍ଧି ପ୍ରଭୁ ଭବ। ଓಂ ଗାଂ ଗିଂ ଗଣ।
ତ ଏଠି ଆମର କଳସୀକି ବାବା ଭୋଗ ଦେଉଛନ୍ତି।
ତାପରେ ପରେ ଠାକୁରଙ୍କୁ ଚନ୍ଦନ ଦେଇ ସାରିବା ପରେ ବାବା ଭାଇକି ଚନ୍ଦନ ଲଗେଇ ଦେଇଥିଲେ। ଆଉ ଭାଇ ସହିତ ଯେଉଁ ରଖା ହେଇଥିଲା ବହି, ତାକୁ ମଧ୍ୟ ଲଗେଇ ଦେଇଥିଲେ। କହୁ କହୁ ପଡ଼ିଗଲା ପାଳି। ନଡ଼ିଆ କରିବା ଦାୟିତ୍ୱଟା ଟୋଟାଲ ଆମ ଘର ଲୋକଙ୍କୁ ଲାଗେ ଯେମିତି ଗୋଟେ ବୋଝ। ସମସ୍ତେ ଆଣିକି ମୋତେ ହିଁ ଧରେଇ ଦିଅନ୍ତି, ଏ ନଡ଼ିଆଟା ନେ, ନଡ଼ିଆ ବସିକି ତୁ କର। କ'ଣ ତାଙ୍କୁ ଭଲ ଲାଗେ ମୋ ଦ୍ୱାରା ନଡ଼ିଆ କରିବା ପାଇଁ? ମୋତେ ଏତେ କଷ୍ଟ ତାକୁ ତାଙ୍କୁ କ'ଣ ଭଲ ଲାଗେ ମୁଁ ବି ଜାଣିନି। ଯାହା ବି ଓଷା ଆମ ଘରେ ହେବ, ମୁଁ ହିଁ ନଡ଼ିଆ କରିବି। ତାପରେ ପରେ ନଡ଼ିଆ ମୁଁ କରୁଥାଏ, କିନ୍ତୁ ଭାଇ ପଳେଇଥାଏ ତାର କ'ଣ ଚିତ୍ତ ଚୈତନ୍ୟ ହେବାକୁ, ମାନେ ଯେମିତି ତିଲକ ଚନ୍ଦନ ଲଗାନ୍ତି ସେମିତି ତାକୁ ଲଗେଇକି ତା ସହିତ ସିନ୍ଦୁର ଗାର ମଧ୍ୟ ସେ ଦିଏ। ବହୁତ ସୁନ୍ଦର ଦେଖାଯାଏ, ତା ମୁହଁକୁ ବି ବହୁତ ସୁନ୍ଦର, ମାନେ ସେ ବହୁତ ଭଲ ଦେଖାଯାଏ ସେଥିରେ। ତାପରେ ପରେ ଆପଣମାନେ ତ ଆମ ଠାକୁର ଘର ଦେଖିଛନ୍ତି, କେତେ ସୁନ୍ଦର ଦେଖାଯାଏ ଆମ ଠାକୁର ଘର। ଠାକୁର ଘରକୁ ବୁଲିକି ଆସିଲା ପରେ ବାବା ମାରି ଦେଇଥିଲେ ମୋ ମଥାରେ ଚନ୍ଦନ ଟିପା। ତାପରେ ପରେ ମୁଁ ତ ନଡ଼ିଆ କୋରି ଦେଇ ଦେଇଥିଲି, ନଡ଼ିଆ କୋରା ମୋର ସରିଯାଇଥିଲା। ବାବା ସେ ଯେଉଁ ଭୋଗ ପ୍ରସ୍ତୁତ ଆମର ହେଉଥିଲା, ବାବା ତାକୁ ରେଡ଼ି କରିଦେଉଥିଲେ ଚକଟିକି। ତାପରେ ପରେ ଯେଉଁ କହୁଥିଲି ରାଶି ଲଡ଼ୁ, ରାଶି ଲଡ଼ୁ ଆସିଥିଲା, ତାକୁ ମୁଁ ଯେଉଁ ଆମର ଚକଟା ହେଇଥିଲା ଭୋଗ ତା ଦେହରେ ମୁଁ ପକାଇ ଦେଇଥିଲି ତାକୁ। ସେଟା ଚକଟା ହୁଏନି, ଏମିତି ସେଟା ଉପରେ ରହେ, ବହୁତ ଭଲ ଦେଖାଯାଏ।
ଆମ ଉଖୁଡ଼ା ନୁହେଁ, ସେ ଗୋଟେ ସୁଆଁ।
ତାପରେ ପରେ ଆମର ଆଳତିର ସମୟ ଆସିଯାଇଥିଲା।
ବସ, ପୁଷ୍ପାଞ୍ଜଳି ଦେଇଦେବ।
ଭୋଗ ଦିଆହେବା ସାରିବା ପରେ ଆମର ପୁଷ୍ପାଞ୍ଜଳି ଦେବାର ସମୟ ଆସିଯାଇଥିଲା।
ମୁଁ କହିଦେବି ନା ତୁମେ କହିବ ସବୁ ସାଙ୍ଗରେ? ନମୋ, ମୁଁ କହିଦେଉଛି, ତୁମେ ମନେ ମନେ ଧ୍ୟାନ କର। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓಂ ଖର୍ଗं ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ତସ୍ୟ ନନ୍ଦମଦୋଗନ୍ଧଲୁବ୍ଧं ମଦୋପଭୈରଗଣ୍ଡସ୍ଥଳं ଦନ୍ତାଘାତବିଦାରିତକରିବରସିନ୍ଧୁବସଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦम्। ଓಂ ରକ୍ତାମ୍ବୋଧି ସ୍ତତକୁସୁମଯୁतो ସ୍ତନ୍ଦିलो ରତ୍ନମୌଳି ନେତ୍ରେ ତ୍ରିବିବାମନକର ଚରଣୋ ପୁରାତୁ ନାଶଃ ହସ୍ତାଗ୍ରକ୍ଲୁପ୍ତପାଶାଙ୍କୁଶରୁଚ ବରଦୋ ନାଗବକ୍ତ୍रो ହିରୁଷ ଦେବୋ ପଦ୍ମାସନନତଶିରୋ ଭୂତ ବିଘ୍ନରାଜ। ଯା, ନମସ୍କାର। ହଁ, ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନ, ତତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଆବାହनं ନ ଜାନାମି, ନ ଜାନାମି ତବାର୍ଚनं, ପୂଜାଂଶ୍ଚୈବ ନ ଜାନାମି, କ୍ଷମସ୍ୱ ପରମେଶ୍ୱର। ହେ ବିଦ୍ୟା ପ୍ରଦାୟକ, ହେ ବୁଦ୍ଧିଦାତା।
ପୁଷ୍ପାଞ୍ଜଳି ଦେବା ପରେ ପରେ ମୁଁ ପଳେଇଥିଲି ଆମ ଗାଁର ଗ୍ରାମେଶ୍ୱରଙ୍କ ନିକଟକୁ, କାରଣ ଆମର ଯେକୌଣସି ପର୍ବପର୍ବାଣୀ ହେଲେ ଆମେ ଫାଷ୍ଟ ଘର ଠାକୁରଙ୍କୁ ପ୍ରଣାମ କରିସାରିବା ପରେ ଆମର ଗ୍ରାମ ଦେବତା ଗ୍ରାମେଶ୍ୱରଙ୍କ ପାଖକୁ ଯାଇଥାଉ। ବର୍ତ୍ତମାନ ମୁଁ ଏଇଠି ଆମ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଗ୍ରାମେଶ୍ୱରଙ୍କୁ ପ୍ରଣାମ କରିସାରିବା ପରେ ମୁଁ ପଳେଇ ଆସିଥିଲି ଘରକୁ, କାରଣ ମୋତେ ବହୁତ ଜୋର ସେତେବେଳକୁ ଭୋକ କଲାଣି। ମୁଁ ବିଲକୁଲ ପାଣିଟାକୁ ବି ପିଇନଥିଲି, ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲି ଘରକୁ, କେମିତି ଜଲ୍ଦି ଜଲ୍ଦି ଆସିକି ଖାଇବି। ମୁଁ ଘରେ ଆସି ପହଞ୍ଚି ଦେଖେ ତ ମୋ ଭାଇକି ମୋ ମା ଖୋଇଦେଉଛି। ମୁଁ ଦେଖିକି ଭାରି ରାଗିଗଲି, ମାନେ ମା ତାକୁ ଖୋଇଦେଉଛି, ହେଲେ ମୋତେ ତ କାହିଁ ଖୋଇଦେଉନି? ତ ମା ବି ଟିକେ ଖୁସି ହେଇଗଲା, ତା ମନ ବି ପୁରା ଖୁସି ହେଇଗଲା। ତ ମା ତାପରେ ମୋତେ ଯେଉଁଭଳିଆ ମୋ ବେକକୁ ମୋଡ଼ି ଖୋଇଲା, ବାପରେ ବାପ!
ଧନ ମାମା, ହାଇ।
ତ ଆପଣମାନେ ଯେମିତି ଦେଖୁଥିଲେ ଚକଟା ହେଉଥିଲା ଭୋଗ, ଏବେ ଆମର ଭୋଗ ରେଡ଼ି ହେଇଯାଇଛି। ଭୋଗ ବହୁତ ବି ଟେଷ୍ଟି ଥିଲା। ଇଏ ଦୁଇଟାଙ୍କ ଏଠି ଖାଇକି ପାଇଁ ଏମିତି ଉତ୍ପାତ ହେଉଛନ୍ତି, କାରଣ ଏ ଦୁଇ ଜଣଙ୍କ ସ୍କୁଲରେ ଅଛି ଗଣେଶ ପୂଜା, ସେଥିଲାଗି ଏମାନେ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରି ଯାଉଛନ୍ତି ସ୍କୁଲ।
ହାଇ, ହାଇ କରିଦିନ, ହାଇ କରିଦିନ, ହାଇ।
ଯାହା ହଉ, ମା ଟିକେ ମୋ କଥାକୁ ରଖିକି ମୋତେ ଖୋଇଦେଲା। ଆପଣମାନେ ବିଶ୍ୱାସ କରିବେନି, ଫ୍ୟାମିଲି ଯଦି ଆମେ ଏକାଠି ଥିବା ନା, ବହୁତ ସୁନ୍ଦର ଲାଗେ, ବହୁତ ମାନେ ଭରପୁର ଲାଗେ। ସେଠି ଭଲ ପାଇବାର ବିଲକୁଲ ବି କମି ହୁଏନି, ବହୁତ ଭଲ ଲାଗେ। ଆଉ ଖାସ୍ କରିକି ମୁଁ ତ ବହୁତ ଭାଗ୍ୟବାନ ଫିଲ୍ କରେ, ଯେମିତିକି ମୁଁ ଏମିତି ଘରେ ଜନ୍ମ ହେଇଛି, ଫୁଲ୍ ଅଫ୍ ଫ୍ୟାମିଲି। ମୋତେ ଫ୍ୟାମିଲି ମୋତେ ବହୁତ ପସନ୍ଦ। ବାବା, ମାମା, ପାପା, ମା ସମସ୍ତେ ଅଛନ୍ତି। ତାପରେ ମୁଁ ରିସିଭ୍ କରିନେଇଥିଲି ମିଶୋରୁ ଗୋଟେ ପାର୍ସଲ୍।
ତ ଗୋଟେ ମୁଁ ପାର୍ସଲ ମଗେଇଥିଲି ମିଶୋରୁ, ଆଜି ଆସିଯାଇଛି। ମୋତେ ଗଣେଶ ଚତୁର୍ଥୀ ପାଇଁ ଆଜି ଦେଇଦେଇଛନ୍ତି ଜଲ୍ଦି ଜଲ୍ଦି। ଇୟରିଂ ମଗେଇଥିଲି, ମୋତେ ବହୁତ ପସନ୍ଦ ଆସିଥିଲା ସେଟା। ଭଲ ବି ପଡ଼ିଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଇୟରିଂଟା। ପ୍ରାଇସ୍ ଥିଲା ଆର I think 133 ଏମିତି କିଛି ଥିଲା। ତ ମୋତେ ବହୁତ ଭଲ ଲାଗିଥିଲା। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ନିହାତି ସେ ଇୟରିଂ ଗୁଡ଼ାକ।
Thank you so much video ପୁରା ଫୁଲ୍ଲି ଦେଖିଥିବାରୁ। ତ ଭିଡ଼ିଓଟି ଏତେ ପରିଶ୍ରମ କରି ଦେଖିଲେ, ଗୋଟେ ଲାଇକ୍ ନ କଲେ ମୋତେ ଖରାପ ଭାବିବେନି।
ନିହାତି ଭାବରେ ଲାଇକ୍ କରିବେ। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି, ଗଣେଶ ପୂଜା ଆମର କେଉଁ ତିଥିରେ ପଡ଼େ, କେଉଁ ଓଡ଼ିଆ ମାସ କେଉଁ ମାସରେ ପଡ଼େ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଡେଲି ଡେଲି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ଡେଲି ଡେଲି ନୋଟିଫିକେସନ୍ ଆସିଯିବ ଯେ ମୋ ଭିଡ଼ିଓ ପହଞ୍ଚିଯିବ ଆପଣଙ୍କ ପାଖରେ। ତ ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।